ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆଜି ଆମେ କଥା ହେମା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେନ୍ଟାକି ଆମର ଗାଁ ଗହଳି ମାନକେ ସବୁ ଯେତେ ବି ଅନଲାଇନ୍ ଅଭିଯୋଗ କରିଥିଲେ, ତାଙ୍କର ସମସ୍ୟା ଏବେ ଧୀରେ ଧୀରେ ସମାଧାନ ମାନେ ହେଇ ଆସୁଛେ। ଆଉ ସେ ବିଷୟରେ ଆଜି ଆମେ ଆଲୋଚନା କର୍ମା। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛନ୍, ନିହାତି ଭାବରେ ଚ୍ୟାନେଲ୍ ଲାଇକ୍ ସବୁ ରଖିଥାନ୍। ଆଗାମୀ ଦିନରେ ଛୋଟିଆ ମୋଟିଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ସେ ଯାହା ବି ହଉ ଆଜ୍ଞା, ଏବେ ଯେତେ ବି ଆମେ ଗୋଟେ ଦେଖବା ଖୁସି ଖବର ମିଳିଛେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ଭିତରେ। ତ ବିଶେଷତଃ ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ପ୍ରତ୍ୟେକ ଗାଁ ମନକେ ଅନଲାଇନ୍ ଯେନ୍ମାନେ କମ୍ପ୍ଲେନ୍ କରୁଛନ୍, ତାଙ୍କଟା ଏ ଟୋଟାଲ୍ ଭେରିଫାଏ ଚାଲିଛି। ତ ଯେନ୍ମାନେ ଦେଖ୍ମା ବେଲେ ଆଜ୍ଞା, ଚାକିରିଆ ମାନେ ଯେନ୍ମାନେ ଘର ମାଡ଼ି ବସିଥିଲେ ତାଙ୍କର ପତ୍ନୀ ନାଁରେ, ଆର୍ ବିଶେଷ କରି ଦେଖ୍ମା ତାଙ୍କର ଛୁଆମାନେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ କରୁଛନ୍, ସେମାନେ ବି ଚାକିରି ସରି ଆମ ଇନ୍ଦିରା ଆବାସ ଘରଟା ବି ପାଇଛନ୍, ମାନେ ଲିଷ୍ଟରେ ନାଁ ତ ଅଛେ। ତ ସେମାନଙ୍କୁ କାଣା କହୁଛନ୍ ନା, ଏବେ ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର ମିଶିକି ଯେନ୍ ମିଳିତ ଭାବରେ, ମିଶ୍ରିତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଯେନ୍ଟାକି ଆବେଦନ ଅନଲାଇନ୍ କମ୍ପ୍ଲେନ୍, ଯେନ୍ଟା ଟୋଲ୍ ଫ୍ରି ନମ୍ବରରେ ସେମାନେ କମ୍ପ୍ଲେନ୍ କରି କରି ତାଙ୍କର ଅଭିଯୋଗ କରିଛନ୍। ଆଉ ଏନେ ଗୋଟେ ଖୁସି ଖବର ଅଛେ, ଯେନ୍ଟାକି ଯେତ୍କି ବି ଲୋକମାନେ ଆବେଦନ କରିଛନ୍, ମାନେ ଅନଲାଇନ୍ ଗ୍ରିଭେନ୍ସ ଦେଇଛନ୍, କମ୍ପ୍ଲେନ୍, ତ ତାଙ୍କଟା ଗୋପନୀୟ ରଖାଯାଉଛି। ଯଦି ସରକାର ଯଦି ଗୋପନୀୟ ନାଇଁ ରଖିଥିବେ ବୋଲେ କାଣା ହେବା ନା, ସମସ୍ତେ ଗାଁ ଗହଳି ଭିତରେ ଝଗଡ଼ା ହେଇଯିବେ। ସେ ଜିନିଷ ଗୋଟେ କଲେ ଯେ ମୋତେ ବହୁତ ଭଲ ଲାଗଲା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକେ, କାଁ ଯେ ନା ଇ କାମଟା ବହୁତ ବଢ଼ିଆ ହେଲା। କିନ୍ତୁ ଗୋଟେ କାମ ଖରାପ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟଟା ଯେତେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ କମ୍ ପରିମାଣରେ ରେଟ୍ଟା ଦିଆଯାଉଛି, 1,30,000 ଟଙ୍କା। 1,30,000 ଟଙ୍କାଟା ଘର ବନାବାଟା ଆମର ଭଳିଆ ଲୋକେ ବହୁତ ମୁସ୍କିଲ ଏ। କାଁ ଯେ ଆଜିକାଲି ଯେନ୍ ହିସାବରେ ରେଟ୍, ରଡ଼୍, ସିମେଣ୍ଟ, ବାଏଲ୍ ବିଭିନ୍ନ ପ୍ରକାର ରେଟ୍ ବଢ଼ିଗଲା ନା, ତ ସେଟା ବି କିଣିବା ଲାଗି କିଣିକରି ଘର ବନାବାଟା ମୁସ୍କିଲ। କେବଳ ଯଦି ଗଭର୍ଣ୍ଣମେଣ୍ଟର ପଇସା ହିସାବରେ ଯଦି ଆମେ ଘର ବନାମା, ତେବେ ତାହେଲେ ଆମକେ ଦୁଇ ବଖରାରୁ ଅଧିକା ବନେଇ ନାଇଁ ହୁଏ, ଯେନ୍ଟାକି ଜଣେ ଲୋକ ରହି ନାଇପାରେ। ଯଦି ମନେ କରାଯାଉ ଗୋଟେ ଜଣେ ପରିବାରରେ ତିନିଟା ଚାରିଟା ପିଲା ଅଛନ୍ ଜଣେ ଲୋକର, ତ ସେ କାଣା କରିପାରବା? ସେ ତ ଘର ତ ଆଜ୍ଞା ଗୋଟେ ଥର କରିପାରବା, ଆର୍ ଡବଲ୍ ଆର୍ କରି ନାଇପାରେ ଗରିବ ଲୋକ। ତ ସେ ଗରିବ ଭାଇ ଆର୍ କାଣା କରବା? ମାନେ ଦୁଇ ତିନି ବଖରା ଗୋଟେ ବନାବାଟା ବାଧ୍ୟ। ତ ଏତ୍କିରେ ବନାବାଟା ସେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦେଖ୍ମା ବେଲେ ଦୁଇ ବଖରା ଏକା ବନା ହବ ବୋଲି କହୁଛନ୍, ଯେନ୍ଟା ଅଧିକା ନାଇଁ ବନାବା ଲାଗି କହୁଛନ୍। ତ ଏବେ ବିଶେଷ ସୂତ୍ରରେ ଯଦି ଆମେ ଆଲୋଚନା, ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ଆପଣମାନଙ୍କର ପଞ୍ଚାୟତରେ ଏବେ ଅନଲାଇନ୍ ଯେନ୍ ଭାଇମାନେ କମ୍ପ୍ଲେନ୍ ଦେଇଥିଲେ, ମାନେ ଯେତେ ଲୋକ କମ୍ପ୍ଲେନ୍ ଦେଇଥିଲେ, ସେମାନଙ୍କର ଏବେ ଲିଷ୍ଟଟା ତ ନାଇଁ ଆସ୍ବା, କିନ୍ତୁ ଭେରିଫାଏ ଚାଲିଛେ। ଦୁଇ ଜଣିଆ ଟିମ୍ ନେଇକରି ପହିଲା ଚେକ୍ କରୁଛନ୍ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ, ଯେନ୍ଟାକି ଆପଣଙ୍କର ପଞ୍ଚାୟତ ଯେନ୍ ଭିଏଲ୍ଡବ୍ଲ୍ୟୁ ଅଛନ୍, ସେମାନେ ଚେକ୍ କରୁଛନ୍। ସେମାନେ ଚେକ୍ କରିସାରିଲା ପରେ ଆଉ ଥରେ ଯେନ୍ଟାକି ବ୍ଲକର ଅଫିସର, ବିଡ଼ିଓର ତାର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ ସେକ୍ସନ୍, ଯେନ୍ ଡିପାର୍ଟମେଣ୍ଟ ବୁଝୁଛେ, ସେନ ଟିମ୍ ଆସିକରି ଯେନ୍ଟାକି ଭେରିଫାଏ କଲା ପରେ ଘରଟା ଆଉ ଥରେ ସକ୍ସେସ୍ କି ଅନସକ୍ସେସ୍, ଇଜିବୁଲ୍ କି ଅନଇଜିବୁଲ୍, ସେଟା ଚେକ୍ କରିକି ଯେନ୍ଟାକି ଘର ଦଉଛନ୍। ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛେ ବୋଲେ, ମୁଇଁ ଯଦି ଠକୁଥିବି ବୋଲେ ଆପଣଙ୍କ ନିଜର ସରପଞ୍ଚ କିମ୍ବା ଭିଏଲ୍ଡବ୍ଲ୍ୟୁକୁ ପଚରାଇ କରିବି, ଆପଣମାନେ ବୁଝିପାରିବେ, ଯେନ୍ଟାକି ଆମର୍ ଗାଁରେ ଇ ଭଳିଆ କାରନାମା ଚାଲିଛେ। ମାନେ ଜଣେ ଲୋକ ତାର ଚାକିରି କରୁଥିବା ବୋଲେ ଜଣେ ଲୋକ ଏଇ ଭଳିଆ ହେଇଛେ ବୋଲେ ସେଟା କମ୍ପ୍ଲେନ୍ ଦେଇଛନ୍ ବୋଲେ ବି ସେଟା ଆସିକି ଚେକ୍ କରୁଛନ୍। ଏଇଟା ଆମ ଗାଁ ବୋଲି ନାଇଁ, ପ୍ରତ୍ୟେକ ଗାଁରେ ଏବେ ଯେନ୍ଟା ଦୁଇ ତିନି ଜଣିଆ ଟିମ୍ ଆସିକରି ଚେକ୍ କରୁଛନ୍। ମୋତେ ବି ବିଶ୍ୱାସ ନାଇଁ ଲାଗୁଥିଲା ଯେତେବେଲେ ଆମେ କାଲି ପରଦିନ ଆମ ଗାଁରେ ଦେଖିଲୁ, ଦୁଇ ଚାରି ଲୋକଟା ଘର ଦେଖିଲୁ, ଯେତେବେଳେ ସର୍ଭେ କରି ଆସିଲେ, ତାପରେ ଏକା ମୋ ସତ ଲାଗଲା। ତାପରେ ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ଆପଣ ଅଞ୍ଚଳରେ ଏଇଭଳିଆ ହେଉଛି କି ନାଇଁ ହେବା, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। କାଁ ଯେ ଆପଣମାନେ ଜଣାଲା ପରେ ମୋତେ ବି ଏଇଭଳିଆ ଭିଡ଼ିଓ ବନାବା ଲାଗି ମୋଟିଭେଟ୍ ମିଳିବା। ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ।